ଭୁବନେଶ୍ୱର VSS ନଗର DL colony DLA 48ରେ ବାହା ହେଇଥିଲି ହିମାଂଶୁ ଶେଖର ନାୟକକୁ। ତାଙ୍କ ବାପାଙ୍କ ନାଁ ପ୍ରଭାକର ନାୟକ। ସିଏ ମୋତେ ବାହା ହେଇଥିଲା ଥାର୍ଡ଼ ୱାଇଫ୍ ବୋଲି ମୁଁ ପରେ ଜାଣିଲି। ସିଏ ଯେଉଁ ପୂର୍ବ ଦୁଇଟାଙ୍କୁ ସେ ବାହା ହେଇଥିଲା, ସେ ଡିଭୋର୍ସ ତାକୁ ଦେଇନି ଆଉ ବିନା ଡିଭୋର୍ସରେ ମୋତେ ବାହା ହେଲା। ମୁଁ ଯେତେବେଳେ ରେଜିଷ୍ଟର ମ୍ୟାରେଜ୍ କହିଲି, ସେ ଲୁଚିଲା। ଇଭିନ୍ ଡାଉରି ଟର୍ଚର ବହୁତ କରିଛନ୍ତି। ବହୁତ ପଇସା ଆମେ ଦେଇଛୁ, ତାପରେ ବି ସୁନା ଚେନ୍, ବ୍ରେସଲେଟ୍ ସବୁ ମଗା ହେଲା। ତ ସେଇ ଦୁଇ ଜଣଙ୍କୁ ଯେଉଁ ଛାଡ଼ିଛି, ପ୍ରଥମ ୱାଇଫ୍କୁ ସେ ଦିଲ୍ଲୀର ଝିଅଟାକୁ ବାହା ହେଇଥିଲା, ସେ ତାକୁ ମାରିଛନ୍ତି, ଖାଇବାକୁ ଦିଅନ୍ତିନି ତାଙ୍କର। ତାପରେ ସେକେଣ୍ଡଟାକୁ କହିଲେ, ତୁ ଯଦି ଘରେ ରହୁଛୁ ତାହେଲେ ଭଡ଼ା ଦବୁ।
ପବିତ୍ର ରୁମ୍ ପାଖକୁ।
ତାକୁ ବାଞ୍ଝ କହିକି ତାକୁ ବିଦା କରିଛନ୍ତି। ଥାର୍ଡ଼ରେ ମୁଁ ଯେତେବେଳେ ତାକୁ କହିଲି ଯେ ରେଜିଷ୍ଟର ମ୍ୟାରେଜ୍ କରିବାକୁ, ସେ ଲୁଚିଗଲା। ମୋର ଜୁନ୍ 30, 2025। ମୁଁ ବସ୍ ଜାଣିଥିଲି ମୁଁ ସେକେଣ୍ଡ ବୋଲି।
କେମିତି ଜାଣିଥିଲେ?
ସେ କହିଥିଲା ନା, ଡିଭୋର୍ସ ହେଇଥିଲା ଯେ ସେକେଣ୍ଡ ମ୍ୟାରେଜ୍ ବୋଲି ଏଇଟା। କିନ୍ତୁ ରହିଲା ପରେ ମୁଁ ଜାଣିଲି ଯେ ମୁଁ ଥାର୍ଡ ବୋଲି। ନାଇଁ, ଆକ୍ଚୁଆଲି ମୋର ବି ଫାର୍ଷ୍ଟ ମ୍ୟାରେଜ୍ ହେଇଥିଲା ପୁରୀରେ। ସିଏ ବହୁତ ଡ୍ରିଙ୍କ କରିକି ଫିଜିକାଲି ଟର୍ଚର କରୁଥିଲା, ଯେଉଁଥିଲାଗି ମୁଁ ତାକୁ ଛାଡ଼ିବାକୁ ବାଧ୍ୟ ହେଲି। ସିଏ ମାଟ୍ରିମନିରୁ ପାଇକି ମୋତେ ଇଣ୍ଟରେଷ୍ଟେଡ୍ ହେଲା। ମୁଁ ମନା କରିବା ପରେ ବି "Will you marry me" ଲେଖିକି ପଠେଇଲା। ଆମ ଘରକୁ ସେମାନେ ଆସିଥିଲେ ପ୍ରସ୍ତାବ ନେଇକିରି। ସେମାନେ ହିଁ ସବୁ ଠିକ୍ କରିଥିଲେ ଜୁନ୍ 11ରୁ ଜୁନ୍ 30 ପର୍ଯ୍ୟନ୍ତ।
ତାପରେ ଆପଣଙ୍କର କ'ଣ ତାଙ୍କ ସହିତ କେମିତି କ'ଣ ରିଲେସନ୍ ଥିଲା?
ଫାର୍ଷ୍ଟ ତ ସିଏ ମୋ ସହିତ ତାଙ୍କ ଘର ଯେଉଁ ଅଛି ପୁରୀରେ ମାର୍କେଟ ସୋସାଇଟିରେ, ସେଠି ସେ ମୋ ସହିତ ଜବରଦସ୍ତ, ମାନେ ଜବରଦସ୍ତ ନେଇ ଇମୋସନାଲି ବ୍ଲାକମେଲିଂ କରି ଫିଜିକାଲି ହେଇଥିଲା। ଆଉ ଏଇଟା ହେଉଛି ତାର ଫର୍ମାଟ୍, କାରଣ ମୋ ପୂର୍ବରୁ ଚିନ୍ମୟୀ ମହାନ୍ତି, HDFC ବ୍ୟାଙ୍କର ଲିଗାଲ ଆଡ଼ଭାଇଜର, ତାକୁ ବି ଟ୍ରାପ୍ କରିକି ତା ସହିତ ବି ଫିଜିକାଲ ହେଇଛି। ଆଉ ଗୋଟେ ଝିଅ ତାଙ୍କ ଘରେ ଭଡ଼ା ରହୁଥିଲା, ପ୍ରତିମା, ଯାହାର କି ହଜବେଣ୍ଡ ନାହିଁ, ସେ ମା ପୁଅ, ତାକୁ ବି ଟ୍ରାପ୍ କରିକି ତା ସହିତ ଫିଜିକାଲ ହେଇଛି। ସେ ବି ଯାଇଛି ସେଠୁ। ଏବେ କ'ଣ ହେଇଛି ଯେ ମୋ ରିଲେସନ୍ ଯଦି ଭାଙ୍ଗିଛି, ଏବେ ତାଙ୍କ ଘରେ ଗୋଟେ ଲେଡ଼ି ଭଡ଼ା ଅଛି ମୀନାକ୍ଷୀ, ଯିଏକି ମୋ ଘରଟାକୁ ଜାଣିଶୁଣି ଭାଙ୍ଗିଦେଲା। ତା ସହିତ ବି ରିଲେସନ୍ ଅଛି, ମୋ ହଜବେଣ୍ଡ ନିଜେ କହିଛନ୍ତି।
ଓକେ, ମାନେ ଆପଣଙ୍କ ଯେତେବେଳେ ଫିଜିକାଲ ଇଣ୍ଟିମେଟ୍ ହେଇଥିଲେ, ସେଟା ବିବାହ ପୂର୍ବରୁ ହେଇଥିଲା, ଆପଣଙ୍କ ବିବାହ ପୂର୍ବରୁ?
ହଁ।
ତାପରେ ଆପଣ କେବେ ବିବାହ ମ୍ୟାରେଜ୍ କରିଥିଲେ?
ଜୁନ୍ 30ରେ।
ଓକେ, କେମିତି?
ମୁଁ ସେଇଠି ରହିବା ଭିତରେ ଜାଣିଲି। ତାପରେ ଯେତେବେଳେ ରେଜିଷ୍ଟର ମ୍ୟାରେଜ କହିଲି, ଯୋଉ ଲୁଚିଲା, ସେଠୁ ସବୁ ମୁଁ ଜାଣିବାକୁ ଚେଷ୍ଟା କଲି ଆଉ ସବୁ ଜାଣିପାରିଲି ମୁଁ।
ଫ୍ୟାମିଲିରେ କିଏ କିଏ ରହୁଥିଲେ?
ଫ୍ୟାମିଲିରେ ବାପା, ମା ଆଉ ଗୋଟେ ୱିଡୋ ବଡ଼ ଭଉଣୀ, ଯିଏକି ମୋତେ ବହୁତ ଟର୍ଚର କରିଛି।
କେମିତି ଟର୍ଚର?
ମାରିଛି, ହାତ ଉଠେଇଛି। ନା, ସେ କିଛି କହୁନି। ଓଲଟା ବହୁତ ସାରା ଲୋକଙ୍କୁ ମୋ ନମ୍ବର ଦେଇକି ମୋତେ ବହୁତ ବିଭିନ୍ନ ଥ୍ରେଟିଂ ଆସୁଛି। ଇଭିନ୍ ମୋ ରିଲେଟିଭକୁ ରାସ୍ତାରେ ଅଟକେଇକି ବି, ଶକ୍ତିନାଥ ବବଲୁ ବୋଲି ଗୋଟେ ପିଲା ପୁରୀର, ଯିଏକି ଡ୍ରଗ୍ସ ଖାଏ, ନିଶାଖୋର ପିଲାଟେ, ତାକୁ କେମିତି ସେ ପାଇଲା ମୁଁ ଜାଣିନି। ତାକୁ ମୋ ବିଷୟରେ ସବୁ କହିଛି। ସେ ମୋ ରିଲେଟିଭକୁ ଅଟକେଇକି କହିଛି ମୋ ବାଜେ ଝିଅଟା, ମୋ ସାଙ୍ଗେ ନ ମିଶିବାକୁ। ଆଉ ମୋତେ ଯେତେବେଳେ ମୁଁ ଫୋନ୍ କଲି, ମୋତେ କେଉଁ ହିସାବରେ ବାଜେ କହିଲା, ତମ ଝିଅ ବି ବାଜେ ହେଇଥିବ। ସେଥିରେ ମୋତେ କହିଲା, ତୋ ଘରେ ପଶିକି ମୁଁ କେସ୍ କରିବି।
ଆପଣ କେମିତି ଜାଣିଲେ ସେ ଡ୍ରଗ୍ସ ଖାଏ ବୋଲି?
ମୁଁ କୋଉଠି ନା କ'ଣ ଜାଣିଛି, କାରଣ ତାର ଯିଏ ସାଙ୍ଗ ମୋର ସାଙ୍ଗ ହଁ, ମୁଁ ଜାଣିଛି ସେ ନିଶା ବହୁତ ଖାଏ।
ଆପଣ ଦେଖିଛନ୍ତି କେବେ?
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ମୁଁ ବସ୍ ଚାହୁଁଛି ସେ ହିମାଂଶୁ ଶେଖର ନାୟକକୁ ଉଚିତ ଶାସ୍ତି ମିଳୁ।
ଯଦି ଆପଣଙ୍କୁ ଆଉଥରେ ସେ ଆକ୍ସେପ୍ଟ କରିବେ, ହଁ ମୁଁ ବାହାବି, ଆଉ କାହା ସହିତ ସମ୍ପର୍କ ରଖିବିନି, ଆପଣ ତାକୁ ଆକ୍ସେପ୍ଟ କରିବେ?
ନାଇଁ, ସେ ମୋତେ ଆକ୍ସେପ୍ଟ କରିବେନି। ସେ ଫୋର୍ଥ ମ୍ୟାରେଜ କରିବ ନିଶ୍ଚୟ ପୁଣି ଥରେ।
ପୁଣି ଥରେ? ମାନେ କେତେ ଦିନ ଆପଣ ସମ୍ପର୍କ ସହିତ, ତାଙ୍କ ସହିତ ସମ୍ପର୍କ ରଖିଲା ପରେ ଆପଣ ହୃଦୟଙ୍ଗମ କଲେ ଯେ ଇଏ ମୋ ପାଇଁ ଠିକ୍ ନୁହେଁ?
ସେ ଏତେ ଫିଜିକାଲ ରିଲେସନ୍ ଝିଅମାନଙ୍କ ସାଙ୍ଗେ ରଖିଛି, ଯେଉଁଟାକି ମୁଁ ଫିଜିକାଲି ମାନେ ମୁଁ ମାନେ ହେଲ୍ଥ ଇସ୍ୟୁ ହେଉଥିଲା ମୋର, ଇନଫେକ୍ଟେଡ୍ ହେଉଥିଲି ମୁଁ। ସେ ତାର ଭୁଲକୁ ସେ କେବେ ମାନୁନଥିଲା। ମୋତେ ବାସ୍ ଚାକିରିଆଣି ଭଳିଆ ତା ଘରେ ରଖିଥିଲା ଆଉ ସେ ତାର ଡ୍ରିଙ୍କ କରି ବାସ୍ ବିନ୍ଦାସ ବୁଲୁଥିଲା ତାର।
ଆଚ୍ଛା, ଯେତେବେଳେ ଆପଣ ମହିଳା ଥାନାରେ ଏଫଆଇଆର ଦେଇଛନ୍ତି ନା?
ନାଇଁ, ପୁରୀ ଯେହେତୁ ଲୋକାଲ ତାଳବଣିଆ ଥାନାରେ ଦେଇଥିଲି। ବର୍ତ୍ତମାନ ପୁରୀ ଯେହେତୁ କିଛି ଆକ୍ସନ୍ ନେଉନି, ମୁଁ ଓମେନ୍ କମିଶନ।
ମହିଳା କମିଶନ ଦେଖା, ମହିଳା କମିଶନ ବର୍ତ୍ତମାନ କ'ଣ ଆପଣଙ୍କୁ?
ଡିଏସ୍ପି ମ୍ୟାମ୍ କହିଲେ ଯେ କିଛି ବ୍ୟସ୍ତ ହୁଅନ୍ତୁନି, ପୁରୀ ଆଇସି ସହିତ କଥା ହେଲେ ନିଶ୍ଚୟ ଶୀଘ୍ର ଆକ୍ସନ୍ ନିଆହେବ।
ଆପଣ ମ୍ୟାରେଜ୍ ପୂର୍ବରୁ ତାଙ୍କ ସାଙ୍ଗରେ ଆଫେୟାର୍ସ ଥିଲା ଆପଣଙ୍କର?
ହଁ, କିନ୍ତୁ ମ୍ୟାରେଜ୍ ହେବାର ଥିଲା।
ଆଜିକାଲି ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଆପଣ ଟିକେ ସତର୍କ ହେଇକି ରହିଥିଲେ ଠିକ୍ ହେଇଥାନ୍ତା କି?
ନାଇଁ, ସେଇଟା ସିଏ ବହୁତ ଇମୋସନାଲି, ସେ ତାକୁ ସେ ଇଏ ଜଣା ସେ କେମିତି ଝିଅଙ୍କୁ ଟ୍ରାପ୍ କରିବ। ଖାଲି ମୁଁ ନୁହେଁ, ମୋ ପୂର୍ବରୁ ବହୁତ ଝିଅଙ୍କୁ ଟ୍ରାପ୍ କରିଛି ସେମିତି।
ଆପଣ ଆଜି ମହିଳା କମିଶନକୁ ଦେଖା କଲେ, କ'ଣ ଥିଲା, କ'ଣ କହିଲେ?
ଡିଏସ୍ପି ମ୍ୟାମ୍ କହିଲେ, ଆଇଏସ୍ସି ସାର୍ଙ୍କୁ ଫୋନ୍ କଲେ, ସେ କହିଲେ ଯେ ହଁ, ବହୁତ ଶୀଘ୍ର ଆମେ ଆକ୍ସନ୍ ନେବୁ, ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।